ସାଙ୍ଗମାନେ, ଗୋଟେ ଏମର୍ଜେନ୍ସିରେ ଆସିଲା ଗୋଟେ ଭଲ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ଲୋକ ଆମର ସେଠି ଗ୍ୟାଦରିଂ ହେଇଛନ୍ତି। ମୁଁ ତାଙ୍କ ପାଖକୁ ଯାଉଛି ଧୀରେ ଧୀରେ। କ'ଣ ପାଇଁ ଗ୍ୟାଦରିଂ ହେଇଛନ୍ତି ମୁଁ ଆପଣଙ୍କୁ ଲାଷ୍ଟରେ ଜଣେଇବି। ଏଇଟା ଅଳ୍ପରେ ମୁଁ ସୁଟିଂ କରିବା ପାଇଁ ଚାହୁଁଛି। ଏଇଟା ଦେଖନ୍ତୁ, ଆକ୍ଚୁଆଲି କ'ଣ ସେଇଟା ଘଟଣାଟା ମୁଁ ଦେଖାଉଛି, ଏତେ ଲୋକ କ'ଣ ପାଇଁ ଗ୍ୟାଦରିଂ ହେଇଛନ୍ତି। ଆୟୁଷ ବି ଦୌଡ଼ା ଦୌଡ଼ି କରୁଛି ଖାଲି ଗୋଡ଼ରେ। ବହୁତ ଭଲ ଦୃଶ୍ୟ ଗୋଟେ ଆପଣମାନଙ୍କୁ ଦେଖେଇବି, କେତେ ଲୋକ ଗ୍ୟାଦରିଂ ହେଇଛନ୍ତି ଦେଖନ୍ତୁ। ସେଇଟା
டிஸ்டர்ப் பண்ணாதீங்களா யாரும் சத்தமெல்லாம் போடக்கூடாது.
ଦୃଶ୍ୟଟା ଦେଖିବା ବହୁତ ବିରଳ, ମାନେ ଏଟା ଦେଖିଲେ ବି ଶୁଭ ମନାଯାଏ ବୋଲି ସମସ୍ତେ କୁହନ୍ତି। ମୁଁ ବି ଜାଣିଛି ପିଲାବେଳୁ। ପ୍ରାୟ ମୁଁ ବୋଧେ ଛୋଟ ହେଇଥିଲି, ଚତୁର୍ଥ କି ପଞ୍ଚମରେ ପଢ଼ୁଥିଲି ସେତେବେଳେ, ସେଇ ଟାଇମ୍ରେ ଦେଖିଥିଲି। ଆଉ ଏବେ ଏଇଟାକୁ ଦେଖିଲି, ବହୁତ ବର୍ଷ ହେଇଗଲାଣି, ସେଇଟା ମୋର ମନେ ପଡ଼ୁନି ଏକ୍ଜାକ୍ଟଲି କେତେ ବର୍ଷ ତଳେ ଗୋଟେ ଦେଖିଥିଲି, କିନ୍ତୁ ଦେଖିଲା ପରେ ବହୁତ ଖୁସି ଲାଗିଲା।